ନମୋ ଭଗବତେ ବାସୁଦେବାୟ। ପୁରାଣ ଶ୍ରବଣେ ବାପି ଜପେ ନାନା ବିଧିସ୍ତଥା ଉପାଦାନୈଶ୍ଚ ଦେବାନାଂ ଦୀକ୍ଷାଭିଷାଗମୟି ମୁନିର୍କିಂ ଯେଷାं ଭକ୍ତି ପରତରେ ଦାରୁ ବ୍ରହ୍ମସ୍ୱରୂପିଣୀ ଜଗନ୍ନାଥେ ସୁରାଧୀଶେ ତେ କୃତାର୍ଥ ନ ସଂଶୟ। ଗୁଣୀ ଜ୍ଞାନୀ ବୃନ୍ଦ, ଶ୍ରୀ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଯେ ନିଜର ଅନ୍ତର ସହିତ ଜପ କିମ୍ବା ପୂଜା କରେ, ତାହେଲେ ତାର ଅନ୍ୟ କୌଣସି ପୂଜାର ପ୍ରୟୋଜନ ରହିନଥାଏ ଏବଂ ସେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଥିବା ଯୋଗୁଁ ଅନାୟାସରେ ତାର ଜୀବ ମୁକ୍ତି ଲାଭ କରିଥାଏ। ତେଣୁ ତାଙ୍କ ପାଦ ତଳେ ନିଜ ମଥା ନତ କରି ଆଜିର କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା। ଆଜି ହେଲା ଜାନୁଆରୀ ମାସର 19 ତାରିଖ, 2023 ମସିହା, ଗୁରୁବାର। ସୂର୍ଯ୍ୟ ଉଦୟ ହେଲେ ପ୍ରାତଃ 6 ଘଣ୍ଟ 22 ମିନିଟ୍, ସୂର୍ଯ୍ୟାସ୍ତ ହେଲେ ସନ୍ଧ୍ୟା 5 ଘଣ୍ଟ 15 ମିନିଟ୍। ଆଜି ମକର 6 ଦିନ, ମାଘ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି 1 ଘଣ୍ଟ 3 ମିନିଟ୍ ପର୍ଯ୍ୟନ୍ତ, ତତ୍ପଶ୍ଚାତ ତ୍ରୟୋଦଶୀ ତିଥି। ଜ୍ୟେଷ୍ଠା ନକ୍ଷତ୍ର 3 ଘଣ୍ଟ 37 ମିନିଟ୍। ଚନ୍ଦ୍ର ବିଛା ରାଶିରେ ଅବସ୍ଥାନ କରିବେ 3 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆଜି ଯୋଗିନୀ ନୈଋତ କୋଣରେ ଦିବା 1 ଘଣ୍ଟ 3 ମିନିଟ୍ ଗତେ ଯୋଗିନୀ ଦକ୍ଷିଣେ ଏବଂ ଦିଗଶୂଳ ଅଛି ଦକ୍ଷିଣେ। ଆଜି ଆପଣଙ୍କର କୁମ୍ଭ ଆଉ ତୁଳା ରାଶିର ଘାତ ଚନ୍ଦ୍ର ଏବଂ ଘାତ ବାର ତୁଳା ଆଉ କୁମ୍ଭ ରାଶିର। ଦିବା 1 ଘଣ୍ଟ 3 ମିନିଟ୍ ମଧ୍ୟ ପୋଇ ଖାଇବେ, ତାପରେ ବାଇଗଣ ଖାଇବେ ନାହିଁ। ଆଜି କ'ଣ ହେଇଛି? ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ତ୍ରୟୋଦଶୀର ମଧ୍ୟ ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅନୁଷ୍ଠିତ ହେବ। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଦିନ ଚତୁର୍ଦ୍ଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ହେବ। ଚତୁର୍ଦ୍ଦଶୀ ଏକ ବିଶିଷ୍ଟ ତିଥି। ଚତୁର୍ଦ୍ଦଶୀ ଦିନ କ'ଣ କରିବେ ନା, ରଢ଼ନ୍ତିଆ ଚତୁର୍ଦ୍ଦଶୀ। ତେଣୁ ଆପଣ ସେଦିନ ନିଆଁ ମଧ୍ୟ ଦାନ କରିପାରିବେ। ପ୍ରାତଃ ସ୍ନାନ କରି ନିଆଁ ଦାନ କରାଯାଏ ଏବଂ ଯମ ଏବଂ ଚିତ୍ରଗୁପ୍ତଙ୍କୁ ତିଳ ମିଶ୍ରିତ ଜଳରେ ଯଦି ତର୍ପଣ କରନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କର ବର୍ଷ ଯାକର ପାପ ଧ୍ୱଂସ ହୁଏ। ତେଣୁ ଏଇ କାମ ଯଦି ହେବ କରିବେ। ଆଜିର ରାଶିର ଚନ୍ଦ୍ରଶୁଦ୍ଧି ହେଲା ଗତ ଦିବସର ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି, ଅର୍ଥାତ୍ ଗତ ଦିବସରେ ଯେଉଁ ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଥିଲା, ସେଇମାନଙ୍କର ପୁଣି ଦିନ 3ଟା 37 ଗତେ ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଓ ମୀନ ରାଶିର ମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଆଜି ଆପଣମାନେ କ'ଣ କରିବେ ନା, ଅତି ଶୁଭ ସମୟ ହେଲା ମେଷ ଆଉ ବୃଷ ରାଶି ପାଇଁ ସକାଳ 3ଟା 36 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ ସାମାନ୍ୟ ଶୁଭ ସମୟ ହେଲା 10ଟା 48ରୁ 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 8ଟା 24 ମିନିଟ୍ ଠାରୁ 10ଟା 48 ମିନିଟ୍ ପର୍ଯ୍ୟନ୍ତ। ମିଥୁନ, କର୍କଟ ଆଉ ସିଂହ ରାଶି ପାଇଁ ଶୁଭ ସମୟ ହେଲା 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍ ପର୍ଯ୍ୟନ୍ତ। ସାମାନ୍ୟ ଶୁଭ ସମୟ ହେଲା 8ଟା 24ରୁ 10ଟା 48 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ। ସିଂହ ଗଲା। କନ୍ୟା ତୁଳା ରାଶି ପାଇଁ ଶୁଭ ସମୟ ହେଲା 10ଟା 48 ମିନିଟ୍ରୁ 1 ଘଣ୍ଟ 12 ମିନିଟ୍ ପର୍ଯ୍ୟନ୍ତ ଏବଂ ସାମାନ୍ୟ ଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 3ଟା 36 ମିନିଟ୍ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ବିଛା, ଧନୁ, ମକର ରାଶି ପାଇଁ ଶୁଭ ସମୟ ହେଲା 8ଟା 24 ମିନିଟ୍ ଠାରୁ 10ଟା 48 ମିନିଟ୍ ପର୍ଯ୍ୟନ୍ତ। ସାମାନ୍ୟ ଶୁଭ ସମୟ 3ଟା 36ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ଆଉ ମୀନ ରାଶି ପାଇଁ ସକାଳ 6ଟାରୁ 8ଟା 24 ହେଲା ଅଶୁଭ ଶୁଭ ସମୟ। 1 ଘଣ୍ଟା 12 ମିନିଟ୍ରୁ 3ଟା 36 ମିନିଟ୍ ପର୍ଯ୍ୟନ୍ତ ହେଲା ସାମାନ୍ୟ ଶୁଭ ସମୟ ଏବଂ 10ଟା 48ରୁ 1 ଘଣ୍ଟା 12 ମିନିଟ୍ ହେଲା ଅଶୁଭ ସମୟ। ଏହି ସମୟ ଗୁଡ଼ିକୁ ଜଗିକିରି ଆପଣମାନେ କ'ଣ କରିବେ? ନିଜର ଦୈନନ୍ଦିନ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ଆଜି ଯଦି ଆପଣମାନେ ବାହାର ଯିବାକୁ ଚାହୁଁଛନ୍ତି, ଗୁଡ଼ ଟିକେ ଖାଇବେ, ଦହି ଟିକେ ଖାଇବେ ଏବଂ ନିଜର ଦୁଇ ପଞ୍ଜରାରେ ହାତ ଦେଇକରି ବାହାରିବେ। ଆଜିର ଯଦି ଆପଣଙ୍କ ପାଖରେ ହଳଦିଆ ବସ୍ତ୍ର ଅଛି, ତାହେଲେ ଆଜି ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଦିନ ଚର୍ଯ୍ୟା ଅତି ଶୁଭ ରହିବ ଏବଂ ଆପଣମାନେ ଅତି ସୁରୁଖୁରୁରେ ଦିନଟିକୁ କାଳାତିପାତ କରିବେ। ଆପଣମାନେ ମଝିରେ ମଝିରେ କହୁଛନ୍ତି ଯେ ଦୟାକରି ପୂଜାର କ୍ରମ ବିଷୟରେ କିଛି ଆମକୁ ବତାନ୍ତୁ। ଆମେ ପୂଜା ପର୍ଯ୍ୟନ୍ତ ଗଲେ, ଆସନ ପର୍ଯ୍ୟନ୍ତ ଗଲେ, ତାପରେ ଗୁରୁଙ୍କର ମଧ୍ୟ ବିଷୟରେ କିଛି ଆଲୋଚନା କଲେ। ପୂଜା ବିଷୟରେ ଜାଣିବା ପୂର୍ବରୁ ଆମର ଗୋଟିଏ ମହାନ ଭୁଲ ରହୁଛି କ'ଣ ନା, ଆମର ପୂଜା ଘର ଗୁଡ଼ିକ ସଠିକ୍ ଜାଗାରେ ରହିନାହିଁ। ପୂଜା ଘରର ସ୍ଥାନ ହେଲା କ'ଣ ନା, ଘରର ଐଶାନ୍ୟ କୋଣରେ ପୂଜା ଘର ରହେ। ଅର୍ଥାତ୍ ପୂର୍ବ ଦିଗ ଏବଂ ଉତ୍ତର ଦିଗର ମଝି କୋଣଟା ହେଲା ଐଶାନ୍ୟ କୋଣ। ଏହି ଦିଗରେ ହିଁ ପୂଜା ର ଘର କରିବା କଥା ଏବଂ ଗୃହୀମାନେ କ'ଣ କରିବେ ନା, ପଶ୍ଚିମାଭିମୁଖ ଦେବତାଙ୍କୁ ପୂଜା କରିବେ। ପୂଜକଙ୍କର ମୁହଁ ପୂର୍ବ ଦିଗକୁ ହେବ ଏବଂ ଦେବତାମାନଙ୍କର ମୁହଁ ପଶ୍ଚିମ ଦିଗକୁ ହେବ, ଆମ ସାମ୍ନାରେ ହେବ। ଏଇଭଳି ହେବା କଥା। କିନ୍ତୁ ଲକ୍ଷ୍ୟ କରାଯାଇଛି ଅଧିକାଂଶ ଘରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଅର୍ଥାତ୍ ଆଗରେ ଐଶାନ୍ୟ କୋଣଟା ରହିଯାଇଛି, ମଝିରେ ଗୋଟେ ବାଟ ଅଛି, ତାପରେ ଘରର ଗୋଟେ କୋଣକୁ ନେଇକରି ତାର ଐଶାନ୍ୟ କୋଣ ବାହାର କରିଦେଇକରି ସେଇଠି ଆମେ ଠାକୁର ଘର କରିଦେଇଛୁ। କି ବା ଯେକୌଣସି ମନ ଇଚ୍ଛା ଗୋଟେ ଘରର ଐଶାନ୍ୟ କୋଣକୁ ବାଛିକିରି ଆମେ କ'ଣ କରିଛୁ, ନିଜର ଠାକୁର ଘର କରିଛୁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ନିଜେ ହିଁ ନିଜର ଠାକୁର ଘର ଠିକ୍ ଅଛି କି ନାହିଁ ଏହା ବିଚାର କରନ୍ତୁ। ଯଦି ଆପଣଙ୍କର ଠାକୁର ଘର ଠିକ୍ ନାହିଁ, ତାହେଲେ କ'ଣ କରିବେ ନା, ଗୋଟିଏ ଛୋଟ ହଉ ବଡ଼ ହଉ ତମ୍ବା ଢାଳରେ ଗଙ୍ଗା ଜଳ ପୂର୍ଣ୍ଣ କରି ତାକୁ ବନ୍ଦ କରିକିରି ସେଇ ଠାକୁର ଘରର ଐଶାନ୍ୟ କୋଣ ପାଖରେ ଆପଣ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଠାକୁର ଘରର ବାସ୍ତୁଦୋଷ କଟିଯାଏ ଏବଂ ସେଇ ଠାକୁରମାନେ ଆପଣଙ୍କ ପ୍ରତି କୃପା ଭିକ୍ଷା କରନ୍ତି ଏବଂ ଠାକୁରମାନେ କ'ଣ କରିବେ ନା, ଆମ ପାଇଁ ଉପଯୁକ୍ତ ପୂଜା ପାଠର ଫଳ ପ୍ରଦାନ କରିବେ। ଜୟ ଜଗନ୍ନାଥ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହି କାମନା କରି ମୁଁ ଆଜିର ବକ୍ତବ୍ୟକୁ ଏଠି ବିଶ୍ରାମ ଦେଲି। ଜଗନ୍ନାଥ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।